ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ସଙ୍ଗୀତ କ'ଣ? Option A Vande Mataram, option B Jana Gana Mana, option C Vande Utkal Janani, option D Mera Bharat ମହାନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଜନଗଣ ମନ। ତେବେ ଫ୍ରେଣ୍ଡସ୍, ଜନଗଣ ମନ ହେଉଛି ଆମ ଦେଶର ଜାତୀୟ ସଙ୍ଗୀତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତ କ'ଣ? Option A Vande Mataram, option B Jana Gana Mana, option C Vande Utkal Janani, option D Mera Bharat ମହାନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବନ୍ଦେ ମାତରମ୍। ତେବେ ଫ୍ରେଣ୍ଡସ୍, ଜାତୀୟ ଗୀତ ବା ନ୍ୟାସନାଲ ସଙ୍ଗ ହେଉଛି ବନ୍ଦେ ମାତରମ୍ ଏବଂ ନ୍ୟାସନାଲ ଆନ୍ଥେମ୍ ବା ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନକୁ ଗାନ କରିବା ପାଇଁ କେତେ ସମୟ ନିର୍ଦ୍ଧାରିତ କରାଯାଇଛି? Option A 45 second, option B 52 second, option C 65 second, option D 72 second. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 52 ସେକେଣ୍ଡ। ତେବେ ଫ୍ରେଣ୍ଡସ୍, ଭାରତର ଆମର ଜାତୀୟ ସଙ୍ଗୀତ ଜନଗଣମନକୁ ଗାନ କରିବା ପାଇଁ 52 ସେକେଣ୍ଡ ସମୟ ନିର୍ଦ୍ଧାରିତ କରାଯାଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତ ବନ୍ଦେ ମାତରମକୁ ଗାନ କରିବା ପାଇଁ କେତେ ସମୟ ନିର୍ଦ୍ଧାରିତ କରାଯାଇଛି? Option A 45 second, option B 52 second, option C 65 second, option D 72 second. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 65 ସେକେଣ୍ଡ। ତେବେ ଫ୍ରେଣ୍ଡସ୍, ବନ୍ଦେ ମାତରମକୁ 65 ସେକେଣ୍ଡ ଯାହାକି ନିର୍ଦ୍ଧାରିତ କରାଯାଇଛି ଏବଂ ଆମର ଜନଗଣମନକୁ 52 ସେକେଣ୍ଡ ନିର୍ଦ୍ଧାରିତ କରାଯାଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ବାକ୍ୟ କ'ଣ? ଅପସନ୍ ଏ ସତ୍ୟମେବ ଜୟତେ, ଅପସନ୍ ବି ଜୟ ହିନ୍ଦ, ଅପସନ୍ ସି ବନ୍ଦେ ମାତରମ୍, ଅପସନ୍ ଡି ଭାରତ ଭାଗ୍ୟ ବିଧାତା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସତ୍ୟମେବ ଜୟତେ। ଭାରତର ଜାତୀୟ ବାକ୍ୟ ବା ନ୍ୟାସନାଲ ସେଣ୍ଟେନ୍ସ ହେଉଛି ସତ୍ୟମେବ ଜୟତେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ବାକ୍ୟ ସତ୍ୟମେବ ଜୟତେ କେଉଁଠୁ ଆନିତ? Option A Mahabharata, option B Ramayana, option C Rigveda, option D Mundaka Upanishad. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମୁଣ୍ଡକା ଉପନିଷଦ। ତେବେ ମୁଣ୍ଡକା ଉପନିଷଦରୁ ଯାହାକି ସତ୍ୟମେବ ଜୟତେ ବାକ୍ୟଟି ଆଣାଯାଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ କେଉଁ ଭାଷା କୁହାଯାଏ? ଅପସନ୍ ଏ ଇଂରାଜୀ, option B Hindi, option C Tamil, option D Sanskrit. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ହିନ୍ଦୀ। ତେବେ ଭାରତରେ ସର୍ବାଧିକ ହିନ୍ଦୀ ଭାଷା କୁହାଯାଏ, କାରଣ ଆପଣ ଦେଖିବେ ନର୍ଥ ହଉ, ଇଷ୍ଟ ହଉ ଆଉ ଯାହାକି ୱେଷ୍ଟ ହଉ, ସର୍ବାଧିକ ହିନ୍ଦୀ ହିଁ ଚାଲିଛି। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ପ୍ରାଚୀନ ଭାଷା କେଉଁଟି? ଅପସନ୍ ଏ ଇଂରାଜୀ, option B Hindi, option C Tamil, option D Sanskrit. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସଂସ୍କୃତ। ସଂସ୍କୃତ ଭାଷା ହେଉଛି ସବୁଠାରୁ ପୁରାତନ ଭାଷା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ବ୍ୟାକରଣର ଜନକ କାହାକୁ କୁହାଯାଏ? Option A Kalidas, option B Valmiki, option C Tulsidas, option D Panini. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପାଣିନି। ତେବେ ପାଣିନି ଯିଏକି ତାଙ୍କୁ ସଂସ୍କୃତ ବ୍ୟାକରଣର ପିତା ବା ଜନକ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସେକ୍ସପିୟର କାହାକୁ କୁହାଯାଏ? Option A Kalidas, option B Valmiki, option C Tulsidas, option D Panini. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।